ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଘଣ୍ଟ। ମା ସମଲେଶ୍ୱରୀଙ୍କ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। 28 ତାରିଖ ସକାଳ 10ଟା 33ରୁ 10ଟା 55 ମିନିଟ୍ ଭିତରେ ନବାନ୍ନ ଅର୍ପଣ କରାଯିବ। ବାଲିପାଟଣାରେ ଯୁବକ ପୋଡ଼ି ଘଟଣାରେ 3 ଗିରଫ। ବାପା, ସାବତ ମା, ଭାଇଙ୍କୁ ଗିରଫ କଲା ପୋଲିସ। ଜୋନ୍ 4 ଏସିପି ଅଭିମନ୍ୟୁ ନାୟକଙ୍କ ସୂଚନା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଚାଷୀଙ୍କୁ ଧୋକା ଦେଲା ମୌସୁମୀ ବର୍ଷା। ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ଶୁଖିଲା ପଡ଼ିଛି ବିଲ। ନଷ୍ଟ ହେବାକୁ ବସିଛି ଧାନ ତଳି। କାମ କରୁନି ଉଠା ଜଳସେଚନ ପ୍ରକଳ୍ପ। କ୍ଷତି ସହିବା ପରେ ଚାଷୀ ଏବେ ଦାଦନ ମୁହାଁ। ପାଣି ଘେରରେ କୋରାପୁଟ ସହରର ଶିଶୁ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଜଙ୍ଗଲ। ମୁଖ୍ୟ ଫାଟକରେ ଝୁଲୁଛି ତାଲା। ନଷ୍ଟ ହେବାକୁ ବସିଛି ପିଲାଙ୍କ ଉପକରଣ। ପୌର ପ୍ରଶାସନର ଅବହେଳା ପାଇଁ ବଢୁଛି ଅସନ୍ତୋଷ। ବରଗଡ଼ ସମ୍ବଲପୁର ରାସ୍ତା ପାଲଟିଛି ମରଣ ଯନ୍ତା। ଦନ୍ତା ନଦୀରେ ଦବି ଯାଇଛି ପୋଲ। ବଢୁଛି ଦୁର୍ଘଟଣା ଆଶଙ୍କା। ଠିକା ସଂସ୍ଥାର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ତୁରନ୍ତ ମରାମତି ପାଇଁ ବଢୁଛି ଦାବି।